ଆଗକୁ ରାଣୀ ହେବେ, ଏବେ କିନ୍ତୁ ଅନ୍ଧକାରରେ ରହିଛି ରାଜକୁମାରୀଙ୍କ ଭାଗ୍ୟ ଭବିଷ୍ୟତ। ଆମେରିକା ରାଷ୍ଟ୍ରପତିଙ୍କ ବିଦେଶୀ ଛାଟ ପରେ ଅନିଶ୍ଚିତତା ଘେରରେ 23 ବର୍ଷୀୟ ରାଜକୁମାରୀ। ଆଗାମୀ ଦିନରେ ଅନେକ ଘଟଣା ଘଟିବ, ଯାହା ରାଜକୁମାରୀଙ୍କ ଭବିଷ୍ୟତକୁ ନିୟନ୍ତ୍ରଣ କରିବ। ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି 23 ବର୍ଷୀୟ ରାଜକୁମାରୀ ଏଲିଜାବେଥଙ୍କ ଭବିଷ୍ୟତ। ସେ ଭବିଷ୍ୟତରେ ବେଲଜିୟମର ରାଣୀ ହେବେ, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହାର୍ଭାର୍ଡ ନିଷ୍ପତ୍ତି ତାଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି। ବର୍ତ୍ତମାନ ରାଜକୁମାରୀ ଏଲିଜାବେଥ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଛାତ୍ରୀ। ବେଲଜିୟମ ସିଂହାସନର ଉତ୍ତରାଧିକାରୀ ହେଉଛନ୍ତି ରାଜକୁମାରୀ ଏଲିଜାବେଥ। ସେ ରାଜା ଫିଲିପ ଓ ରାଣୀ ମାଥିଲ୍ଡେଙ୍କ ଚାରି ସନ୍ତାନଙ୍କ ମଧ୍ୟରୁ ସବୁଠାରୁ ବଡ଼। ରାଜକୁମାରୀ ଏଲିଜାବେଥ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ନିଜର ପ୍ରଥମ ବର୍ଷ ପାଠପଢ଼ା ଶେଷ କରିଛନ୍ତି। ଏସବୁ ଭିତରେ ଟ୍ରମ୍ପ ପ୍ରଶାସନ ବିଦେଶୀ ଶିକ୍ଷାର୍ଥୀଙ୍କ ପାଠପଢ଼ା ଓ ପଞ୍ଜୀକରଣ ଉପରେ ରୋକ ଲଗାଇ ଦେଇଛନ୍ତି। ଏପରି ସ୍ଥିତିରେ ରାଜକୁମାରୀଙ୍କ ଭବିଷ୍ୟତର ପାଠପଢ଼ା ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି। ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟଠାରୁ ବିଦେଶୀ ଶିକ୍ଷାର୍ଥୀଙ୍କ ନାମଲେଖା କ୍ଷମତା ଛଡ଼ାଇ ନେଇଛି। ଏଥିସହ ସେଠାରେ ପଢୁଥିବା ହଜାର ହଜାର ଭାରତୀୟ ଓ ବିଦେଶୀ ଶିକ୍ଷାର୍ଥୀଙ୍କୁ ତୁରନ୍ତ ଅନ୍ୟ ଶିକ୍ଷାନୁଷ୍ଠାନକୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେମାନେ ସେଠାରୁ ଅନ୍ୟତ୍ର ଯିବେ ନାହିଁ, ତାହେଲେ ଆମେରିକାରେ ସେମାନଙ୍କୁ ମିଳିଥିବା ଆଇନଗତ ମାନ୍ୟତା ପ୍ରତ୍ୟାହାର କରିନିଆଯିବ। ବାସ୍, ଟ୍ରମ୍ପ ପ୍ରଶାସନର ଏପରି ଘୋଷଣା ପରେ ରାଜକୁମାରୀ ଏଲିଜାବେଥଙ୍କ ସମେତ ହଜାର ହଜାର ଶିକ୍ଷାର୍ଥୀଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଟ୍ରମ୍ପ ପ୍ରଶାସନ ନେଇଥିବା ନିଷ୍ପତ୍ତିର ପ୍ରଭାବ ଆଗାମୀ ଦିନରେ ସ୍ପଷ୍ଟ ହେବ। ସେପଟେ ସ୍ଥିତିକୁ ଦେଖି ସବୁକିଛି ପଦକ୍ଷେପ ନିଆଯିବ ଏବଂ ଆଗାମୀ ଦିନରେ ଅନେକ କିଛି ଘଟଣା ଘଟିପାରେ ବୋଲି ବେଲଜିୟମ ପ୍ୟାଲେସ ପକ୍ଷରୁ କୁହାଯାଇଛି। ହାର୍ଭାର୍ଡରେ ରାଜକୁମାରୀ ଏଲିଜାବେଥ ଲୋକ ନୀତିରେ 2 ବର୍ଷୀୟ ମାଷ୍ଟର ଡିଗ୍ରୀ କରୁଛନ୍ତି। ଏହି ପାଠ୍ୟକ୍ରମ ସାଧାରଣ ଲୋକଙ୍କ ସେବା କରିବାରେ ସହାୟକ ହୋଇଥାଏ। ହାର୍ଭାର୍ଡରେ ନାଁ ଲେଖାଇବା ପୂର୍ବରୁ ରାଜକୁମାରୀ ଏଲିଜାବେଥ ବ୍ରିଟେନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଇତିହାସ ଓ ରାଜନୀତିରେ ଡିଗ୍ରୀ ହାସଲ କରିଥିଲେ। Bureau report, rising Odisha.